21 ବର୍ଷର ଶିକ୍ଷକତାକୁ ବାଏ ବାଏ କଲେ ଶଙ୍କର ସାଉନ୍ତା। ସେ ଆଜି ଶିକ୍ଷକତାରୁ ଇସ୍ତଫା ଦେଇଛନ୍ତି। ଏଥର ସେ ସିଧାସଳଖ ରାଜନୀତିରେ ଅଂଶଗ୍ରହଣ କରିବେ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଶୁଣିବାକୁ ମିଳୁଛି, ସେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ପାଇଁ ଆଶା ରଖିଛନ୍ତି। ସେଥିପାଇଁ ସେ ଚାକିରିରୁ ଇସ୍ତଫା ଦେଇଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପଡ଼ପଦାର ଶଙ୍କର ସାଉନ୍ତା ଗ୍ରାଜୁଏସନ ଏବଂ ସିଟି ପାସ୍ କରିବା ପରେ 2003 ମସିହାରେ ଶିକ୍ଷକତା ଆରମ୍ଭ କରିଥିଲେ। ବଡ଼ଲୋର୍କା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଭାବେ ଚାକିରି କରୁଥିଲେ। ହେଲେ ତାଙ୍କ ପରିବାର ଶାସକ ବିଜେଡି ଦଳର ସମର୍ଥକ। ବାପା, ମା, ମାଉସୀ ବିଜେଡି ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି। ଶିକ୍ଷକତା କରୁଥିବା ସତ୍ତ୍ୱେ ଶଙ୍କର ରାଜନୀତିରେ ପ୍ରଚାରରେ ପରିବାର ଲୋକଙ୍କୁ ସହଯୋଗ କରୁଥିଲେ। ସେଥିପାଇଁ ସେ ବିରୋଧୀ କଂଗ୍ରେସ ଓ ବିଜେପି ଟାର୍ଗେଟରେ ଥିଲେ। ତେବେ ଶଙ୍କରଙ୍କ ଏପରି କାର୍ଯ୍ୟକୁ ବିରୋଧୀ ବିରୋଧ କରିଥିଲେ। ଏପରିକି ପ୍ରଶାସନ ପାଖରେ ଅଭିଯୋଗ ମଧ୍ୟ କରିଥିଲେ, ଯେଉଁଥିପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ତାଙ୍କର ଦରମାକୁ ବନ୍ଦ କରାଯାଇଥିଲା। ଏହା ସତ୍ତ୍ୱେ ଶଙ୍କର ରାଜନୀତିରେ ସକ୍ରିୟ ଥିଲେ। ସଭା ସମିତି ମଧ୍ୟ କରୁଥିଲେ। ବିଜେଡି ସପକ୍ଷରେ ପ୍ରଚାର କରୁଥିଲେ। ଆଗକୁ ଅଛି ସାଧାରଣ ନିର୍ବାଚନ, ତା ପୂର୍ବରୁ ସେ ଶିକ୍ଷକତା ଚାକିରିରୁ ଇସ୍ତଫା ଦେଇଛନ୍ତି। 21 ବର୍ଷ ଧରି ଚାକିରି କରିବା ପରେ ସେ ଆଜି ନିଜର ଇସ୍ତଫା ପତ୍ର ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖକୁ ପଠାଇ ଦେଇଛନ୍ତି। ଏଥର ସେ ସିଧାସଳଖ ରାଜନୀତିରେ ଅଂଶଗ୍ରହଣ କରିବେ। Report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।